ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟିକେ ଆଗରୁ ଜାଣିବାକୁ ମିଳିଲା ଯେ ଆମର କଟକ ବାଲିଯାତ୍ରା ଫିଲ୍ଡରେ ଗୋଟେ 18 ବର୍ଷୀୟ ମାନେ ପ୍ରବାସୀ ଭାରତୀୟଙ୍କର ଗୋଟେ କ'ଣ ପ୍ରୋଗ୍ରାମ୍ ହେଇଛି, କାଇଟ୍ ଫେଷ୍ଟିଭାଲ୍। ମୁଁ ଏବେ ବାହାରିଛି ସେଇଠିକି, ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି, କ'ଣ ହେଇଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଯିବା ଦେଖିବା। ପୁରା ବାଲିଯାତ୍ରା ଗେଟ୍ ଲାଇଟିଂ ହେଇକି ଭିତରେ ପୁରା ପ୍ରୋଗ୍ରାମ୍ ହେଉଛି। ଗେଟ୍ ପୁରା ବାଲିରେ ହିଁ ପ୍ରୋଗ୍ରାମ୍ ହେଉଛି।
ଖୋଲୁଛି। ଫାଇନାଲି ମ୍ୟୁଜିୟମ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଖୋଲୁଛି। ଆପଣମାନେ ଯିବେ ନିଶ୍ଚୟ, ପୁରା ପିଲାଙ୍କୁ ନେଇକି ଯିବେ, ଫ୍ୟାମିଲିକୁ ସମସ୍ତଙ୍କୁ ବି କହିବେ ବୁଲିକି ଦେଖିବା ଦରକାର, ତାଙ୍କ ବର୍ଥ ପ୍ଲେସ୍ ବିଷୟରେ ବି ଜାଣିବା ଦରକାର।
ବହୁତ ବଢ଼ିଆ ହେଇଛି।
ତ ଏଇଠି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ଅର୍ଗାନାଇଜ କରିବା ପାଇଁ। ଆଉ ଆଗାମୀ ଦିନରେ ବି ସବୁ କାର୍ଯ୍ୟକ୍ରମ ଆମ କଟକ ସହରରେ, ଆମ ରାଜ୍ୟରେ ସଫଳ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ବହୁତ ଉନ୍ନତି ହଉ, ଶାନ୍ତି ଶୃଙ୍ଖଳାରେ ଆମ ସହର ଏମିତି ସବୁବେଳେ ରହୁ ବୋଲି ସବୁବେଳେ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କର ଏହି ସୁନ୍ଦର ବାର୍ତ୍ତା ପାଇଁ।
ଆମ ସୁଭାଷ
ପ୍ରୋଗ୍ରାମ ମର୍ଣ୍ଣିଂରୁ ହେଉଥିଲା ବୋଧେ, ଏବେ ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମଞ୍ଚାସୀନ ଅତିଥିମାନଙ୍କୁ ଏବେ ଅନୁରୋଧ କରିବାକୁ ଚାହିଁବି, ଏବେ ସମୟ ହେଉଛି ବାଲୁନ ରିଲିଜ କରିବାର। ମୁଁ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରିବି ବାଲୁନ୍ସ ମଞ୍ଚକୁ ନେଇ ଆସିବା ପାଇଁ। ଆମ ସମସ୍ତଙ୍କର ଭାଇଚାରା, ଆମ ସମସ୍ତଙ୍କର ସମ୍ପର୍କ, ଆମ ସମସ୍ତଙ୍କର ଭଲ ପାଇବା ପ୍ରତୀକ ସ୍ୱରୂପ ଆଜି ମୁକ୍ତ ଆକାଶରେ ଆମ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆମେ ଏ ବାଲୁନ୍ସକୁ ମୁକ୍ତ ଆକାଶରେ ରିଲିଜ କରିବୁ। ନିଜ ନିଜ ଜାଗାରେ ସମସ୍ତେ ଠିଆ ହେଇଯିବା। ଗୋଟେ ସୁନ୍ଦର ମାହୋଲ, ଗୋଟେ ସୁନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଭଲେଣ୍ଟିୟର୍ସକୁ ଅନୁରୋଧ କରିବି ମଞ୍ଚାସୀନ ଅତିଥି ଚେକ୍। ସାର୍, ଆଉ ଟିକେ ପଛକୁ ଆସିଯିବ, ବାଲୁନ ଲାଗି ଯାଉଛି ଉପରେ और ଆଗକୁ ଆସିଯାନ୍ତୁ ଆପଣ। ସାର୍, କ୍ରାକର୍ସ ଲାଗିଛି, ମ୍ୟାଡାମ ମାନଙ୍କୁ ଅନୁରୋଧ କରିବି ଶାଢୀ ଟିକେ ଦେଖିବେ ସମସ୍ତେ। କ୍ରାକର୍ସ ଲାଗିଛି ବହୁତ ସାଇଡରେ। ଓକେ, ରୁହନ୍ତୁ। In the countdown of 1, 2, 3 ଆମେ ଯିବା। Wait, wait, wait. Ready everyone? And here we go. ଗୋଟେ ଜୋରଦାର ତାଳି ଏ ସୁନ୍ଦର ମୁହୂର୍ତ୍ତ ପାଇଁ। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚରେ ରହିବା ପାଇଁ। ସମସ୍ତେ ମଞ୍ଚରେ ରହିବେ। ଆମ ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସମସ୍ତେ ମଞ୍ଚରେ ରହିବେ। ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏହା। ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଭାଇଚାରା, ଆମ ସମସ୍ତଙ୍କ ଭଲ ପାଇବା ପାଇଁ। ଏମିତି ସୁସମ୍ପର୍କ ଆମ ସମସ୍ତଙ୍କ ଭିତରେ ଥାଉ। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ, ସେମାନେ ମଞ୍ଚରେ ରହିବେ, କାହିଁକି ନା ଏବେ ସମୟ ହେଉଛି ଆମର, ଯେମିତିକି ସମସ୍ତେ ଜାଣିଛନ୍ତି ଆଜିର ସନ୍ଧ୍ୟା କୋଉଥିପାଇଁ ସଜା ହେଇଛି, କାଇଟ୍ ଫେଷ୍ଟିଭାଲ ଆମେ ସେଲିବ୍ରେଟ କରୁଛୁ। So it's time for the performance by our professional kite players. ସେମାନେ ରେଡି ଅଛନ୍ତି LED।
Wow.
ଏଇଟା କିନ୍ତୁ ବଢ଼ିଆ ଥିଲା।
ଲେଜର କ୍ୟାମେରା, ଲେଜର ମାନେ ଲାଗିଲେ କ୍ୟାମେରା ଖରାପ ହେଇଯିବ।
ଭିଡ଼ିଓ କରିହେବନି।
ଆମକୁ ଉପଭୋଗ କରିବା ପାଇଁ ଯେହେତୁ ପବନର ବେଗ ବହୁତ କମ୍ ଅଛି, ୱିଙ୍ଗ ସପୋର୍ଟ ଦଉନି, ସେଥିପାଇଁ ଆମେ ସକ୍ସେସଫୁଲି ତାକୁ କରିପାରୁନୁ। ବଟ୍ ଯେତିକି ବି ପ୍ରଚେଷ୍ଟା ହେଇଛି, ପ୍ରଚେଷ୍ଟା କରିବା ପାଇଁ। Thank you so much, guys. ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବେ, ସେମାନେ ଆସନ ଗ୍ରହଣ କରିବେ ଏବଂ ଆଜିର ସନ୍ଧ୍ୟାର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆସନ ଗ୍ରହଣ କରିବା ପାଇଁ ଅନୁରୋଧ ସମସ୍ତଙ୍କୁ। ଧନ୍ୟବାଦ ସମସ୍ତଙ୍କୁ। ତେବେ ସମୟ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର। ଆପଣ ସମସ୍ତେ ଉପଭୋଗ କରୁଛନ୍ତି କାଇଟ୍ ଫେଷ୍ଟିଭାଲ। ଆଜିର ଏ ମଞ୍ଚ ଆପଣ ସମସ୍ତଙ୍କ ପାଇଁ। ଯେମିତିକି ସମସ୍ତେ ଆମର ଅତିଥିମାନେ କହିଲେ କି 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ମୁଁ ନିହାତି ଟିକେ କ୍ୱେଶ୍ଚନ୍ ତା ଆଗରୁ ପଚାରିବାକୁ ଚାହିଁବି। ଏଇଠି ବହୁତ ଅଛନ୍ତି ଆମର ଦର୍ଶକ, କେହି କହିପାରିବେ ପ୍ରବାସୀ ଭାରତ ସର୍ବପ୍ରଥମେ କେବେଠୁ ଆରମ୍ଭ ହେଇଥିଲା, କାହାଙ୍କୁ ନେଇ, କାହାଙ୍କ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା? କେହି ବି? Please raise your hand. କୁହନ୍ତୁ ପ୍ଲିଜ୍। ଆପଣ ଆସିପାରିବେ, ଟିକେ ଷ୍ଟେଜ୍ ପାଖକୁ ଆସିଯାନ୍ତୁ। Make it fast. ଯାଉ, ଏଇଟା ଆମେ ଜାଣିବାକୁ ଚାହୁଁଛୁ କି ଆମର ଯୋଉ ଦର୍ଶକ ଅଛନ୍ତି, ପିଲାମାନେ ଅଛନ୍ତି। ମୁଁ ଏଇଠି ଆପଣଙ୍କୁ ମାଇକ୍ ପାସ୍ କରିବାକୁ ଚାହିଁବି। ପ୍ଲିଜ୍ ଆପଣଙ୍କ ନାଁ କହିବେ?
ସାନ୍ନିଧ୍ୟ ମହାପାତ୍ର।
ଆମ ଓଡ଼ିଶାର କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରିବା ପାଇଁ ସ୍ୱାଗତ ଜଣେଇବି।
ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ବହୁତ ସାରା ଲୋକ ଆସିଛନ୍ତି, ଲୋକ ବୁଲୁଛନ୍ତି ସେଥିରେ। ଡିଜିଟାଲ କାଇଟ୍ ସବୁ ଉଡ଼ୁଛି। Kite festival. ବଢ଼ିଆ ବଢ଼ିଆ ସେଲ୍ଫି ଷ୍ଟାଣ୍ଡ ହେଇଛି। ମ୍ୟାଡ଼ାମକୁ ନେଇ ଆସିଲେ ଭଲ ହେଇଥାନ୍ତା। ମ୍ୟାଡ଼ାମ ଘରେ ରହିଗଲେ ପୁଷ୍ପା ପୂଜା କରିବା ପାଇଁ।
ତୁମ ଭକ୍ତ ଆସୁଛି ତୁମକୁ ଦର୍ଶନ କରିବାକୁ। ତା ଦେହ ମନରେ ଶକ୍ତି ଭରିଦିଅ।
ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀହରି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ।
ମାଟିର ଝିଅ ସେମାନେ କାହାଠୁ କମ୍ ନୁହନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। କିଛି ଦରକାର ନାହିଁ ପ୍ରପର ମେକଅପ୍ ୟା ବହୁତ ହି କଷ୍ଟଲି କିଛି ବି ଆଉଟଫିଟ୍ର ଆପଣମାନଙ୍କୁ। ବହୁତ ହି ସୁନ୍ଦର ଆପଣମାନେ। ପବ୍ଲିକ କ'ଣ କହୁଛି, ହଁ କି ନାହିଁ? Loudly, yes or no? Thank you so much. ଦେଖନ୍ତୁ କେତେ ସାରା ଭଲ ପାଇବା ଆପଣମାନଙ୍କ ପାଖରେ। ୱେଲ୍, ଧନ୍ୟବାଦ ଦେବାକୁ ଚାହିଁବି ସମ୍ପୂର୍ଣ୍ଣ ସିଏମସି ଟିମ୍କୁ, ଯେଉଁମାନେ କି ଏତେ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ତାଙ୍କର ଏଇ ସୁନ୍ଦର କଳାକୁ। ସମସ୍ତେ ଖୁସି ଅଛନ୍ତି ଆଜ୍ଞା? ଆଉ ଟିକେ ଜୋରସେ, ସମସ୍ତେ ଖୁସି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ୱେଲ୍, ଆପଣମାନେ ତ ଆମ ଝିଅମାନଙ୍କୁ ଦେଖିଲେ, କିନ୍ତୁ ଏଇ ଯୋଉ ରକଷ୍ଟାର ଅଛନ୍ତି ଆମ ସହିତ, ଆଜାଦ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଭାଇ, ମୁଁ ଟିକେ ଚାହିଁବି ଜାଣିବା ପାଇଁ, ଆମ ହିରୋଙ୍କର ବୟସ କେତେ?
ମାତ୍ର 62।
ମାତ୍ର 62। Age is just a number. ପୁଣି ଥରେ ଗୋଟେ ଜୋରଦାର ତାଳି ହେବା ଦରକାର ନିହାତି। ଟିକେ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟେ ଲାଇନରେ ଟିକେ ପଛକୁ ଯିବା। ଗୋଟେ ସୁନ୍ଦର ମୁହୂର୍ତ୍ତ ଯେହେତୁ, ଗୋଟେ ସୁନ୍ଦର ଫଟୋ ହେବା ଦରକାର। ପ୍ଲିଜ ରହିବା ଦରକାର। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ହେବା ଦରକାର।
ପ୍ରୋଗ୍ରାମ ଚାଲିଛି। ଯଦି ହବ ମ୍ୟାଡ଼ାମ। ଯାହା ହଉ, ଏ ମଣିଷଟି ବାହାରକୁ ପଳେଇ ଆସିଲା। ଆକ୍ଚୁଆଲି କ'ଣ ନା, ଆଜି ପ୍ରବାସୀ ଭାରତୀୟ ଦିବସ ଚାଲିଛି, 18 ବର୍ଷୀୟ ଭାରତୀୟ ଦିବସ, ଯେଉଁଟାକି କାଇଟ୍ ଫେଷ୍ଟିଭାଲ ସହିତ ପୁରା ସେଲିବ୍ରେଟ୍ କରୁଛନ୍ତି ବାଲିଯାତ୍ରା ଫିଲ୍ଡରେ। କିଛି ନ୍ୟୁଜ୍ରେ ବି ଅପଡ଼େଟ୍ ମୁଁ ଦେଖିନି କ'ଣ କେମିତି ପ୍ରୋଗ୍ରାମ୍ ହେଇଥିବ। ତ ଆସିଥିଲି ଏଠିକି, ଯାହା ହଉ ପ୍ରୋଗ୍ରାମଟି ବହୁତ ବଢ଼ିଆ ସେ ଚାଲୁଥିଲା। ଆଉ ଆମର ଯିଏ ରେସପେକ୍ଟେଡ଼ ସୋଫିଆ ଫିରଦୋସ ମ୍ୟାଡ଼ାମ୍ ଅଛନ୍ତି, ସେ ଆସିଥିଲେ ତାକୁ ଉଦ୍ଘାଟନ କରିବା ପାଇଁ। ଦେନ୍ ଏଠି ସମସ୍ତଙ୍କୁ ପୁରା କମ୍ପ୍ଲିଟଲି ପ୍ରୋଗ୍ରାମ୍ ଆଟେଣ୍ଡ କରିକି ସେ ବାହାରିକି ଗଲେ। ଯାହା ହଉ, ଭାଗ୍ୟର କଥା, ତାଙ୍କ ସହିତ ଗୋଟେ ସେଲ୍ଫି ମଧ୍ୟ ମୁଁ ଉଠାଇ ପାରିଲି। ପ୍ରୋଗ୍ରାମଟି ବହୁତ ବଢ଼ିଆରେ ଚାଲିଛି। କଲଚରାଲ୍ ପ୍ରୋଗ୍ରାମ ବି ବହୁତ ଜବରଦସ୍ତ ହେଇକି ଅଛି। ଯାହା ହଉ, CMC ବହୁତ ଭଲ ଆରେଞ୍ଜମେଣ୍ଟ କରୁଛନ୍ତି। ନ୍ୟୁ ଇୟର୍ରେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ବାଲିଯାତ୍ରା ଫିଲ୍ଡରେ ଚାଲିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି।